ବାସ୍ତବରେ କଳିଙ୍ଗ ରଥ ଓଡ଼ିଶାର ଇତିହାସ ସାଙ୍ଗରେ ଜଡ଼ିତ ହୋଇଗଲା। ବିଜୁବାବୁ ଏକ ଭିନ୍ନ ଭାବରେ ଓଡ଼ିଶାକୁ ଦେଖୁଥିଲେ। ତାଙ୍କର ଆଦର୍ଶ ଥିଲେ ଖାରବେଳ। ଯେଉଁଭଳି ଖାରବେଳ ଓଡ଼ିଶାର ସ୍ୱାଭିମାନକୁ, ଓଡ଼ିଶାର ବିଜୟ ଯାତ୍ରାକୁ ନେଇ ତାଙ୍କର ଯେଉଁ ସାମ୍ରାଜ୍ୟ ବିସ୍ତାର କରିଥିଲେ, ବିଜୁବାବୁ ସେଇ କଥାରେ କଳିଙ୍ଗ କଥାଟିକୁ ସବୁଥିରେ ବ୍ୟବହାର କରିଛନ୍ତି। ସେ କଳିଙ୍ଗ ଟ୍ୟୁବ୍ସ କରିଥିଲେ, ସେ କଳିଙ୍ଗ ପେପର ବାହାର କରୁଥିଲେ, କଳିଙ୍ଗ ନାଁରେ ୟୁନେସ୍କୋ ଯେଉଁ ପ୍ରାଇଜ୍ ଦେଲେ ସାଇଣ୍ଟିଷ୍ଟମାନଙ୍କୁ। ଏଇଭଳି ଭାବରେ ଦେଖିଲେ କଳିଙ୍ଗ ଶବ୍ଦକୁ ବ୍ୟବହାର କରିଥିଲେ ବିଭିନ୍ନ କ୍ଷେତ୍ରରେ। ଏବଂ କଳିଙ୍ଗ ରଥଟି ହେଉଛି ପ୍ରତୀକ ମୁଖ ସାକ୍ଷୀ। ଗୋଟିଏ ଷ୍ଟେସନ ୱାଗନ୍ ହେଇ ମଧ୍ୟ ବିଜୁବାବୁ ସାରା ଓଡ଼ିଶା ବୁଲୁଥିଲେ ଏବଂ ଯେତେବେଳେ କଳିଙ୍ଗ ରଥ ପହଞ୍ଚୁଥିଲା, ଲୋକ ଜାଣିଲେ ବିଜୁବାବୁ ଆସିଗଲେ। ତେଣୁ ଇଏ ଗୋଟିଏ ଭାବାତ୍ମକ ନିଶ୍ଚିତ ଅଛି, ତା ସାଙ୍ଗରେ ମଧ୍ୟ ଆମର ଯେଉଁ ଯାତ୍ରାର ଗୋଟେ ପ୍ରତୀକ ହେଇକି କଳିଙ୍ଗ ଯାତ୍ରା ଅଛି, କଳିଙ୍ଗ ରଥ ଅଛି। ଏବଂ ଇଏ ବର୍ତ୍ତମାନ ମ୍ୟୁଜିୟମରେ ସ୍ଥାନ ପାଇଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସେ କଳିଙ୍ଗ ରଥକୁ ନେଇ କହିଛନ୍ତି, ସମସ୍ତଙ୍କ ମନ ଭିତରେ ମଧ୍ୟ ଆନ୍ଦୋଳିତ କରିଛି। ଅତୀତର କଥାକୁ ମନେ ପକାଇଛନ୍ତି, ବିଜୁବାବୁଙ୍କ ସ୍ମୃତି ମନେ ପକାଇଛନ୍ତି। ଏବଂ ବିଜୁ ଜନତା ଦଳ ଯାହାଙ୍କ ନାଁରେ ନାମିତ ହୋଇଛି, ସେ ଆମ ପାଇଁ କଳିଙ୍ଗ ରଥ ମଧ୍ୟ ଏକ ସମ୍ପଦ ହେଇକି ରହିବ। କହିଲେ ତାକୁ ସଂରକ୍ଷଣ ସଂଗ୍ରହାଳୟରେ ରହିବ, ସମସ୍ତଙ୍କୁ ଉଦ୍ବୁଦ୍ଧ କରାଇବ ରଥ। ବିଜୁବାବୁ କେଉଁ ଭଳିଆ ସେତେବେଳ ଯେଉଁ ତାଙ୍କର ଯେମିତି କଳିଙ୍ଗ ଏୟାରଲାଇନ୍ସ କରିଥିଲେ, ଠିକ୍ ସେଭଳିଆ କଳିଙ୍ଗ ରଥ ଗୋଟିଏ ଷ୍ଟେସନ ୱାଗନକୁ ନେଇ ମଧ୍ୟ ସେ ସାରା ଓଡ଼ିଶା ବୁଲି ପାରୁଥିଲେ, ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ, ଏବଂ ଅବିରାମ ଭାବରେ କାର୍ଯ୍ୟକ୍ରମ ଥିଲା। ସେ ଗୋଟିଏ ବିଜୁବାବୁଙ୍କ ସ୍ମୃତିର ଯେଉଁ ନିଦର୍ଶନ ଅଛି, ସେ ଆମ ସମସ୍ତଙ୍କୁ ପ୍ରେରଣା ଦେବ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ତାଙ୍କ ଫଟୋ ଆଗରେ, ତାଙ୍କ ଗାଡ଼ି ଆଗରେ ଫଟୋ ଉଠେଇଛନ୍ତି ଏବଂ ତାଙ୍କର ବିଚାର ରଖିଛନ୍ତି।